ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ନଳକୂପ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ତୃଷ୍ଣା ମେଣ୍ଟାଉଛି। ବର୍ଷକ 12 ମାସ ବିଦ୍ୟାଳୟରେ ଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି ଅସ୍ତରଙ୍ଗ ଛୁରିଆନ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଲୋକେ। ସେପଟେ ଏ ସମ୍ପର୍କରେ ଅନୁଧ୍ୟାନ କରି ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ଗୋଟିଏ ନଳକୂପ, ଏହା ଉପରେ ଭରସା କରିବାର ଲୋକ ହେଉଛନ୍ତି ହଜାରେରୁ ଉର୍ଦ୍ଧ୍ୱ। ସେ ଖରା ହେଉ କି ବର୍ଷା କି ଶୀତ, ବର୍ଷକ 12 ମାସ ବଳଭଦ୍ରପୁର 21 ନମ୍ବର ଓ 22 ନମ୍ବର ୱାର୍ଡର ତୃଷ୍ଣା ମେଣ୍ଟାଇଥାଏ ବଳଭଦ୍ରପୁର ବିଦ୍ୟାଳୟରେ ଥିବା ନଳକୂପ। ସରକାରୀ ଅନୁସାରେ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ 10 ବର୍ଷ ତଳେ ପାଇପ୍ ଲାଇନର ବ୍ୟବସ୍ଥା କରାଯାଇ ଷ୍ଟାଣ୍ଡପୋଷ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ପାନୀୟ ଜଳ ପାଇବା ପୂର୍ବରୁ ଏହା ସବୁ ନଷ୍ଟ ହୋଇଯାଇଥିଲା, ଯାହା ପାଇଁ ବିଶୁଦ୍ଧ ପାନୀୟ ଜଳ ପାଇବା ଆଶା ଆଶାରେ ହିଁ ରହିଗଲା।
ଆଉ ଆମେ ପାଣି ସକାଶେ ବହୁତ ହଇରାଣ ହେଉଛୁ। ପିଇବା ପାଇଁକି ପାଣି ନାହିଁ। ଆମେ ସ୍କୁଲ ଟ୍ୟୁବୱେଲରୁ ଯାଇ ପାଣି ଆଣୁଛୁ ସବୁଦିନ। ଆମକୁ ସେଠି ମାନେ ସାର୍ ମାନେ ବି କମ୍ପ୍ଲେନ୍ କରୁଛନ୍ତି, କାହିଁକି ତୁମେ ପାଣି ପାଇଁ ଆସିଛ? ଆମର ଟ୍ୟୁବୱେଲ୍, ଟ୍ୟୁବୱେଲ୍ ୱାସର ସବୁ ଖରାପ ହେଇଯାଉଛି। ଆମ ପିଲା ବି ପାଣି ପିଇବା ପାଇଁ ହଇରାଣ ହୁଅନ୍ତି। ଆମେ କ'ଣ କରିବୁ? ପାଣି ନ ପାଇକି ଯାଉଛୁ ଜାହାନିଆ ଟ୍ୟୁବୱେଲକୁ। ସମସ୍ତେ ସେ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର ଗାଁ ସାରା ଲୋକ। ସରପଞ୍ଚ କିଛି ବୁଝୁନି ଏ କଥା।
ଖରାଦିନେ ମାତ୍ର 2 ମାସ ଟ୍ୟାଙ୍କର ଯୋଗେ ପ୍ରଶାସନ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଥାଏ। ମାତ୍ର ସରକାରୀ ଭାବେ ଗୋଟିଏ ନଳକୂପ ଥିବାବେଳେ ପାଣି ଯୋଗାଇ ଦେବା ପାଇଁ ନୂତନ ନଳକୂପର ବ୍ୟବସ୍ଥା କରାଯାଉଛି ନା ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ଲାଇନର ବ୍ୟବସ୍ଥା କରାଯାଇ ପାଣି ଯୋଗାଇ ଦିଆଯାଉଛି, ଯାହା ପାଇଁ ଏହି କରୋନା ମହାମାରୀ ସମୟରେ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ହାତରେ ବାଲ୍ଟି, ବଡ଼ ବଡ଼ ପ୍ଲାଷ୍ଟିକ ଡବାରେ ପାଣି ନେଇ ଯିବାକୁ ପଡୁଛି। ସେପଟେ ପାନୀୟ ଜଳ ସମସ୍ୟା ଦୀର୍ଘ 10 ବର୍ଷ ଧରି ଥିଲେ ମଧ୍ୟ ଏହା ଉପରେ ପ୍ରଶାସନିକ କି ରାଜନୈତିକ ସ୍ତରରେ କୌଣସି ସମାଧାନ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଇଁ ତ ଆମେ ତ ହଇରାଣ ହେଉଛୁ। ପାଣିରେ ଏଠି ନାହିଁ, ଲୁଣି ପାଣି ତ ପଡ଼ିଛି। ଆଉ ଇଏ ପାଣି ଦେଉଥିଲେ, ସେ ପାଣିକି ବନ୍ଦ କରିଦେଲେ। ଆମକୁ କ'ଣ ପାଣିର ସାହାଯ୍ୟ କରିବନି? ଆମେ ଏଠି ମରିବୁ, ପିଲା ଛୁଆ ସବୁ ମରିବେ ପାଣି ପାଇଁ। ଆଉ 10 ବର୍ଷ 12 ବର୍ଷ ହେଇଯିବ, ଫେର କେତେ ହେବ? 10-12 ବର୍ଷ ହେଲାଣି ଏଠି ହେଲାଣି।
ପାଣି ସ୍କୁଲ ବନ୍ଦ ହେଇଗଲେ ଆମକୁ ପୁରା ଯିବାକୁ ପଡ଼ୁଛି ଏଠୁ ପ୍ରାୟ 2-3 କିଲୋମିଟର ଫିର ଜାହାନିଆ ବିଭିନ୍ନ ପ୍ରକାର ଜାଗାକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ ଆଜ୍ଞା। ତାପରେ ବି ସରକାର ଯଦି କିଛି ବ୍ୟବସ୍ଥା କରନ୍ତା ପାଣି ଲାଇନ୍ ପାଇଁ ଆସିବା ପାଇଁ ଟିକେ ଭଲ ହୁଅନ୍ତା। ପାଣି ଆସୁଥିଲା, ଗାଡ଼ିରେ ଆସୁଥିଲା, ସେ ଗାଡ଼ି ଦିନେ ଆସିଲେ 4 ଦିନ ବନ୍ଦ, ଦିନେ ଦେଇଗଲେ 5-6 ଦିନ ବନ୍ଦ।
ଆମ ଆଖପାଖରେ ଯେତୋଟି ନଳକୂପ ଅଛି ସବୁଥିରେ ଲୁଣା ପାଣି ଏବଂ ଆଇରନ୍ ଯୁକ୍ତ ପାଣି, ଯେଉଁଟାକି ପିଇବା ପାଇଁ ଉପଯୁକ୍ତ ନୁହେଁ। ସେ ସ୍କୁଲ ପରିସରରେ ଥିବା ଏକମାତ୍ର ଟ୍ୟୁବୱେଲ୍ ଉପରେ ଆମ ଗ୍ରାମବାସୀମାନେ ନିର୍ଭର କରୁଛୁ। ସରକାରଙ୍କୁ ଆମର ଅନୁରୋଧ, ଆମ ପଞ୍ଚାୟତରେ, ଆମ ଗ୍ରାମରେ ପାନୀୟ ଜଳର ସମସ୍ୟା ସମାଧାନ କରନ୍ତୁ।
ଏ ସମ୍ପର୍କରେ ଅନୁଧ୍ୟାନ କରି ଗ୍ରାମରେ ଥିବା ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରି ଗ୍ରାମବାସୀଙ୍କ ପାନୀୟ ଜଳ ସଙ୍କଟ ଦୂର କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ମୁଁ ତ ଜାଣିନି ଆକ୍ଚୁଆଲି, ଆଜି ଆପଣଙ୍କଠୁ ଏଇ ନ୍ୟୁଜ୍ଟା ଜାଣିଲି। ବର୍ତ୍ତମାନ ଆପଣଙ୍କର ଯେଉଁ ଛୁରିଆନା ପଞ୍ଚାୟତରେ କହୁଛନ୍ତି ବଳଭଦ୍ରପୁର ଗାଁରେ, ଠିକ୍ ଅଛି। ସେଇଠି ମୁଁ କାଲି ଆମର ଷ୍ଟାଫ୍ଙ୍କ ସହିତ ଯୋଗାଯୋଗ କରି କାଲି ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ପଞ୍ଚାୟତର ସରପଞ୍ଚ ଆଉ ଇଓଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କାଲି ସେଇଟାକୁ ଚେଷ୍ଟା କରୁଛି ସମାଧାନ କରିବା ପାଇଁ।
ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବଳଭଦ୍ରପୁରର ଗ୍ରାମବାସୀ ଏବଂ ସବୁବେଳେ ପ୍ରଶାସନ ପକ୍ଷରୁ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଥାଏ। କିନ୍ତୁ ଦେଖାଯାଉ ଏହି ଲୋକମାନଙ୍କର ପାନୀୟ ଜଳର ସମସ୍ୟା ସମାଧାନ କରିବାରେ ପ୍ରଶାସନ କେତେ ତାର ପ୍ରତିଶ୍ରୁତି ରଖୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।